ଆହୁରି ଗୋଟେ ଆଠଟା ଗୋଟେ ପୁଣି।
କଣ ତୁ ଆଉ ଲୁଗାପଟା ନବନି, କଣ ଘରେ ସାୟା ପିନ୍ଧି ବୁଲିବ ନା କଣ?
ମାମୁନୁ, ମାମୁନୁ, ମାମୁନୁ।
ଆମେ ଏଠି ଦିଟା ଆଗେ ଅଛୁ।
ଆମେ ଏଠି ଦିଟା, ଆମେ ଦିଟା ଜଗିଛୁ ଏଠି। ଏଇ ଆସିଗଲା ଆମ ଭାଇ ଫାଇନାଲି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ଏଇଭଳିଆ ଭଲରେ ଆଉ ସୁଖରେ ଶାନ୍ତିରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ପୁରା ଗାଧେଇକି ରେଡ଼ି ହେଇସାରିଲିଣି ଆଉ ଆସିଥିଲି ମୁଁ ଛାତକୁ। ଆଉ ଆଜି ପାଗ ବି ପୁରା ମସ୍ତ କରିଛି। ତ ଚାଲନ୍ତୁ ଆଉ ଡେରି ନକରି ଠାକୁର ପୂଜାଟା ସାରିଦେବା, କାହିଁକିନା ଅଲରେଡ଼ି ମୁଁ ବହୁତ ଲେଟ୍ ହେଲିଣି, ନହେଲେ ଆଈ ମୋତେ ପୁରା ପାଟି କରିବ। ମୁଁ ଏପର୍ଯ୍ୟନ୍ତ ଖାଇନି। ଯଦି ବେଶୀ ଟାଇମ୍ ମୁଁ ଗାଧେଇକି ଅଖିଆ ରହିଲି, ତାହେଲେ ମୋତେ ଆଈ ବହୁତ ଗାଳି ଦିଏ। ଏନି ଟାଇମ୍ ଖାଲି ଗେଜେର ଗେଜେର ହେଉଥାଏ, ଖା ଖା ଖା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଠାକୁର ପୂଜାଟା ସାରିଦେବା। ତ ଚାଲନ୍ତୁ ଆଜି ଟିକେ ଠାକୁରମାନଙ୍କୁ ପୋଛାପୋଛି କରିଦେବା, କାହିଁକିନା ଚନ୍ଦନରେ ଟିକେ ସେମାନେ ପୁରା ବୁଡ଼ିଗଲେଣି। ପୋଛିଥିଲି ମୁଁ କାଲିକି ପହରଦିନ, ପୁଣି ଆଜି ଆଉ ଥରେ ତାଙ୍କୁ ସଫା କରିଦେବା। ମା ରେଡି। ମା ଯିବ, ମା ଯିବ ଏକା। କ'ଣ କରୁଛୁ? ଜୁହାର ହଉଛୁ? ତ ଫ୍ରେଣ୍ଡସ୍, ମା ତ ରେଡ଼ି ହେଇଗଲାଣି ଆଉ ଏବେ ଯିବ ସିଏ।
ରେଡି ହେଇଗଲାଣି।
ଆଉ ଆମେ ଭାଇ ଭଉଣୀ ପରେ ଯିବୁ। ଏଠି ସବୁ ବ୍ୟାଗ୍ ସବୁ ରଖା ହେଇଛି। ମୁଁ କେନେ ଯିବି ଲୋ?
ବ୍ୟାଗ ଗୋଟେ କଣ ସୁତୁରା ଆଣିକି ବାହାର ମୋଟରେ।
ଆଉ ଯାହା ଏଠି ଛିଡ଼ା ହେଇଛନ୍ତି, ମାକୁ ଛାଡ଼ିକି ଯିବେ, ଛାଡ଼ିବା ପାଇଁ ଯିବେ।
ଦୌଡ଼ି ଯା, ଯୋଉଠି ରଖିଛୁ ଆଣିବୁ।
କୋଉଠି?
ଯୋଉଠି ରଖିଛୁ ସେଇଠୁ ଆଣିବୁ।
ସବୁ ବ୍ୟାଗ୍ ସବୁ ରଖିଛି, ରେଡ଼ି କରିଛି।
ସେଇ ପେପର ଗୁଡ଼ା ଅଛି ସେଇ ଏଠି।
ଯା, ବର୍ଷା ହେଲା। ଆଉ ଯଶପୁରରେ ବି ବର୍ଷା ହଉଥିବ ଏବେ। କାହାକୁ? ମା କରୁଥିବ।
କରିଥିବ, ହଁ।
ମା ମଉସା, ହଁ କରିଥିଲା ପା। ଫୋନ କରିଥିଲୁ ନା ମା ମଉସାକୁ? ପାଣି କୋଳି ହେଇଥିଲେ। ଆସ ଆସ। ଯା ତ ଜଇଁକୁ ଟିକେ ଜୁହାର କରିକି ଆଇବୁ। ହେଲେ ମାଙ୍କଡ଼ ଏ ସକ୍ ଖାଇଛୁ। ଏ ଭଗବାନ, ଭଗବାନ, ଏ ପ୍ରଭୁ, ଏ ସକ୍ ଖାଇଛୁ।
ସବୁ କରିଦଉଛି ରେକର୍ଡିଂ ସବୁ ଚାଲ। ଏତିକି ତ ଆଉ କିଛି ନାହିଁ।
କାଇଁ ଦେ ବ୍ୟାଗ ଦେ, ବ୍ୟାଗ ଦେଲୁ।
ଆହୁରି ଗୋଟେ ଆଠଟା ଗୋଟେ ପୁଣି।
କଣ ତୁ ଆଉ ଲୁଗାପଟା ନବନି, କଣ ଘରେ ସାୟା ପିନ୍ଧି ବୁଲିବ ନା କଣ?
ଏଟା ଦେଖିଟା।
ହଁ, ଚଳିଗଲୁ। ଖାଲି ହାତରେ ମଣିଷଟା ଯିବେ, ତମେ ପୁଅ ପିଲା ହାତ ହଲ ହଲ କରି ପଳେଇବ।
ହଉ ଯା।
ମୁଣ୍ଡ ଦେ, ମୁଣ୍ଡ ଦେ। ହେଲମେଟଟା।
ଆଣୁ ହେଲମେଟଟା ନା ଉପରେ ଅଛି।
ଉଦା ହେଇଯିବେ।
ଦି ପରତ କରିକି ପକାଲ ଜଳି।
ଧର, ଭେଦିବ।
ଦିଅ, ମୁଁ ତାକୁ ଯାଉଛି। ଏଇ ଗୋଟେ ଗାଡ଼ିରେ ରଖିଦେଇଛି ଘରେ, ମୁଁ ରଖିଦେଇଛି।
ଟାଟା। ମତେ ଡାକୁଥିଲା ମା, ମୁଁ ଗଲିନି।
ମତେ ଡାକୁଥିଲା, ମୁଁ ଗଲି।
ପଳେଇଲା। ଚାଲ ଚାଲ, କାମ କରିବା। ପଳେଇଲା, ପଳେଇଲା ତୋ ଝିଆରୀ। କାନ୍ଦ ଟିକେ, କାନ୍ଦିଲୁନି? ତୋ ଝିଆରୀ ପଳେଇଲା ଲୋ, ତୋ ଝିଅ ପଳେଇଲା, କାନ୍ଦିଲୁନି?
କାନ୍ଦିବି?
ଆଉ?
ନା ଲୋ, କାନ୍ଦିବିନି।
ଆଉ? ଆ ମାଲୋ, ମରିଗଲି। ମାଉସୀ ଦୌଡୁଛି। ଦୌଡ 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 ଦୌଡ। ଫ୍ୟାନଟା ବନ୍ଦ କରିଦେବା। ତ ଖାଇ ପିଇ ସାରିକି ମୁଁ ଚାଲିଲି ଅଣ୍ଡା ତରକାରୀ କରିବା ପାଇଁ। ଆଜି ଆମର ଅଣ୍ଡା ତରକାରୀ ହେବ। ଆଉ ମାମୁନ୍ ଏଇଠି ଖାଇ ପିଇ ସାରିକି, ଗାଧେଇ ସାରିକି, ଆଜି ତ ସଣ୍ଡେ, ତାକୁ ତ ତାର ସ୍କୁଲ ଛୁଟି, ତାକୁ ଆସିଯାଇଛି ବହୁତ ଜୋରସେ ନିଦ ମାଉସୀ। ଆଉ ସିଏ ଏଇଠି ଘୁଙ୍ଗୁଡ଼ି ମାରି ମାରି ଶୋଇଛି ଆମ ଚଣ୍ଡୀ। ତ ସିଏ ଶୋଇଥାଉ, ମୁଁ ଚାଲିଲି ଅଣ୍ଡା ତରକାରୀ କରିବା ପାଇଁ। ତ ତା ସହିତ ଆମେ ଗୋଟେ ଜାଗାକୁ ଯିବୁ, ସେ ଶୋଇକି ଉଠୁ। ଏବେ ମୁଁ ତ ତରକାରୀ କରିନି, ତରକାରୀ କରିସାରିଲେ ଆମେ ଯିବୁ, ଟିକେ ଟ୍ରେଲର କାମ ଅଛି। ତ ଚାଲନ୍ତୁ ଅଣ୍ଡା ତରକାରୀ କରିବା। ଆଉ ଏଇଠି ମୋ ବଡ଼ ଆଈ ବସିକି ଖାଉଛି ପିଠା। ଆଉ ମୋ ମାଉସୀର ତ ଦେହ ବହୁତ ଖରାପ, ଏଠି ସେ ଶୋଇଛି। ମାନେ ସମସ୍ତଙ୍କୁ ଭାଇରାଲ ଜ୍ୱର ଏବେ ଏତେ ଜୋରସେ ହେଲାଣି। ବଡ଼ ଆଈକୁ ବି ହେଇଛି, ମୋ ଆଈକୁ ବି ହେଇଛି, ଆଉ ମାଉସୀକୁ ତ ଜ୍ୱର। ଆଉ ଆଈ ଏଇଠି ବସିକି କରୁଛି ଛୁଇଁ ଆଳୁ ତରକାରୀ। ତ ଏଇଟା ହେଉଛି ପୋସ୍ତ, କ'ଣ ସେଇଟା, ସୋରିଷ ବଟା ଦେଇକି ତାର କରିଚାଲିଛି। ଆଉ ଅଣ୍ଡାଟା ବସିଛି ତା ସାଇଡ଼୍ରେ ଏଇଠି, ଅଣ୍ଡାଟା ମାନେ ତାକୁ ସିଝା ହେଉଛି ଏଇଠି। ତ ତାକୁ ହେଇସାରିଲେ ଏଇଟା ଏବେ ମୁଁ କରିବି ଅଣ୍ଡା ତରକାରୀଟା। ହେଲାଣି ନା?
ହଁ, ସିଝିଗଲାଣି।
ତ ଏବେ ଅଣ୍ଡା ତରକାରୀଟା ମୁଁ କରିବି ତାହେଲେ। ହଉ, ମସଲାଟା ମୁଁ ବାଟିଦିଏ ଆଗେ।
ଆଳୁ ଆଣିଲୁ ସିଝା, ଆଉ ଗୋଟେ ଖଣ୍ଡେ ପିଆଜ ଦେ, ଆଉ ଅଦା ଅଛି ନା?
ତ ଏବେ ଆମର ଅଣ୍ଡା ପୁରା ସିଝି ଯାଇଛି। ତା ଦେହରେ ଟିକେ ଆମେ ଥଣ୍ଡା ପାଣି ପକାଇଦେବା, କାହିଁକିନା ଅଣ୍ଡା ଗୁଡ଼ା ଗରମ ହେଇଛି, ତାକୁ ହାତ ମାରିଲାକୁ ନହେଲେ ପୁରା ସିଏ ମୋର ତାତିଯିବ। ଅଣ୍ଡା ବହୁତ ଆରାମସେ ଛାଡ଼ି ଯାଉଛି। ତ ଗୋଟେ ହାତେ ତ ହେବନି, ମୋତେ କ୍ୟାମେରାକୁ ରଖିବା ପାଇଁ ପଡ଼ିବ। ତ ମୁଁ ଆଗେ ଅଣ୍ଡାଟା ଛଡ଼େଇ ଦିଏ ଭଲକି, ତାପରେ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଅଣ୍ଡାଟାକୁ ଛଡ଼େଇ ଦେଇଛି ଏଇଠି ଏମିତି। ଆଉ ତାକୁ ଟିକେ ଏବେ ଆମେ କାଟିଦେବା, କାହିଁକିନା ଟିକେ ଭିତରେ ପଶିବ ତାର। ଚୁଟି ଲାଗିଛି ବୋଧେ। ତ ଏଇଠି ହେଇଯାଇଛି ଆମର ଆଳୁ ଛୁଇଁ ସୋରିଷ ତରକାରୀ, ଯେଉଁଟାକି ଆଈ କରିଛି ଏଇଟା। ଆଉ ଆମର ଏଇ ସାଇଡ଼୍ରେ ବସିଛି ଆଳୁ, ଆଳୁ ସିଝୁଛି। ତ ଅଣ୍ଡାଟାକୁ ଆମେ ଭଲକି ଭାଜିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୋ ଭାଇ ଆସୁଛି। ତାର କଲେଜରେ ଏକ୍ଜାମ୍ ସରିଗଲା, ତ ସେଇ ପାଇଁ ସିଏ ରାକ୍ଷୀ ପୂର୍ଣ୍ଣିମା ଛୁଟି ଯୋଗୁଁ ଆସୁଛି। ତ ସେ ଆସିଥିଲେ ଆମେ ଭାଇ ଭଉଣୀ ମିଶିକି ଯିବୁ ଆମେ ଯଶୀପୁରକୁ। ତ ସେଇ ପାଇଁ ମୁଁ ତାକୁ ୱେଟ୍ କରିଥିଲି, ଯାଇନି ମୁଁ ସେଇ ପାଇଁ। ମା ଏକା ଗଲା, ଆଉ ଆମେ ଭାଇ ଆସିଲେ ଭାଇର ମୋର ମିଶିକି ଗାଁକୁ ଯିବୁ। ତ ସେ ଆଜି ଆସୁଛି, ଆଉ ମୁଁ ଆଜି କରୁଛି ଅଣ୍ଡା ତରକାରୀ। ଆଉ ମାମୁନ୍ ତ ଏଇଠି ଶୋଇଛି, ସେତେବେଳୁ ଶୋଇଛି ପଣ୍ଡାମିତି। ମାମୁନୁ, ଟିକେ ମାମୁନକୁ ହଇରାଣ କରିବା। ଚାଲନ୍ତୁ ତାକୁ ନିଦରୁ ହଇରାଣ କରିବା, ଦେଖିବ ସେ କେମିତି ଚିଲେଇବ ମୋ ଉପରେ। ମାମୁନୁ, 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 ଉଠେ ଉଠେ ମାମୁନୁ, ଏ ମାମୁନୁ, ମାମୁନୁ ଉଠୁ, ମାମୁନୁ। ବର୍ଷା ହେଲାଣି, ଛାତକୁ ଯିବା, ଡ୍ରେସ୍ ଆଣିବା। ଉଠା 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 ଉଠେ। ଆସେ, ଆସୁନୁ।
ଯାଉଛି।
ଆସେ ମାମୁନୁ, ଉଠେ ଜଲ୍ଦି, ବର୍ଷା ହେଲାଣି, ଉଦା ହେଇଯିବ ସବୁ। ମାମୁନୁ, ମାମୁନୁ, ମାମୁନ ଲୋ, ମାମୁନୁ।
ଯା, ମୁଁ ଯିବି।
କେତେବେଳେ ଯିବୁ? 4ଟା ବେଳେ? ହେଁ, 4ଟା ବେଳେ ଯିବୁ? ଉଦା ହେଇସାରିଲା ପରେ ଯିବୁ? ହେଁ, କ'ଣ କହୁଛୁ କ'ଣ? ହେଁ ମାମୁନୁ, ମାମୁନୁ, ଉଠେ। ଉଠେ। ଉଠୁନୁ।
ହଁ, ଉଠିଛି।
ଟିକେ ଉଠେ। ଏମିତି ଉଠା ଉଠିନି, ପୁରା ଉଠ।
ନା, ଉଠିଛି, ଉଠିଛି।
ଚାଲ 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 ଚାଲ, ଯିବା, ଚାଲ, ଛାତକୁ ଯିବା, ଚାଲେ ମାମୁନୁ। ତାକୁ ନିଦ ପୁରା ଘାରିଛି। ସେ କରେଣ୍ଟ ପଳାଉଛି, ଏତେ ଗରମରେ ବି ସେ ଶୋଇଛି କେମିତି ଭଗବାନଙ୍କୁ ଜଣା। ତ ବର୍ଷା ତ ଉଠେଇଛି, ଆଣିବି କି ନାହିଁ ଜଣା ନାହିଁ। ଭାବୁଛି ନେଇ ଆସିବି। ନେଇ ଆସେ ମୁଁ ଆଗେ ଲୁଗାପଟା ଛାତରୁ। ତ ଆମର ମାମୁନର ନିଦ ଫାଇନାଲି ଭାଙ୍ଗିଲା ଏତେ କଷ୍ଟ ପରେ। କେମିତି ଫିଲ୍ ହେଉଛି ମାମୁନ୍, ଟିକେ କହିଦିଅନ୍ତୁ ତ ଟିକେ। ଯିବେ ଶୋଇବି। ଚାଲ, ରେଡ଼ି ହ, ଚାଲ ଯିବା। କିଏ ଯିବା କ'ଣ ତୁ ଜାଣିନୁ କି?
ମୁଁ ଯାଇପାରିବିନି।
ଯିବା।
4ଟା ବେଳେ ଯିବି।
4ଟା ବେଳେ ଟ୍ୟୁସନ୍ ଯିବୁ।
ଟ୍ୟୁସନ ସେଇପଟେ ମୁଁ ଦେଇଦେବି।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ରେଡ଼ି କରିଦେଇଛି ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ is made by me. ମାନେ ମୋତେ ଏଇଭଳିଆ ସିମ୍ପଲ୍ ସିମ୍ପଲ୍ ତରକାରୀ ଆସେ। ଅଣ୍ଡା, ମାଛ, ଚିକେନ୍ କରିଦେବି, କିନ୍ତୁ ମଟନ୍ ତ ମୁଁ କେବେ କରିନି। ତ ମୋତେ ଏତେ ହେଭି ଜିନିଷ ଆସେନି କରି। କରିକି ବସିଯାଇଛି। ତ କେତେ ଝାଳ ଦେଖିପାରୁଥିବେ ମୋ ମୁହଁରେ, ବହୁତ ଗରମ ଲାଗୁଛି। ଖରା ପୁଣି ଷ୍ଟାର୍ଟ ହେଇଗଲାଣି, ବହୁତ ଖରା ହେଉଛି, ବହୁତ ପୁରା ମୁଣ୍ଡ ଖରାପ ଗରମ ହେଲାଣି। ତ ଏବେ ସମସ୍ତେ ଖାଇବେ, ଅଜା ଆସିଲେ ଖାଇବେ। ଚାଲନ୍ତୁ ଯିବା, ଅଜାଙ୍କୁ ଡାକିଦେବା, ସେ ଖାଇବେ।
ଚାଲ ଖାଇବ।
ଅଜା, କେମିତି ଲାଗୁଛି ଅଣ୍ଡା ତରକାରୀ?
ବଢ଼ିଆ ଲାଗୁଛି।
କିଏ କରିଛି କୁହ ତ?
ମୁଁ ଜାଣିନି କିଏ କରୁଛି।
ମୁଁ କରିଛି।
ଆଉ ଭଲ ହେଇଛି କରୁଛୁ ତ କ'ଣ?
କଣ?
ଆଉ ଏଇଟା?
ହୁଁ, ସବୁ ଭଲ ହେଇଛି।
ଏଇଟା ସୁକାନ୍ତି କରିଛି। Hi darling.
ହଁ, ଭଲ।
ରେଳଗାଡ଼ି ମୁଣ୍ଡେ ମାରି ମାରି ଆସୁଛନ୍ତି।
ଏଇଟା ବୋକାଟା ନେଇକି ଠାକୁରକୁ ନ
ରେଳଗାଡ଼ି ମୁଣ୍ଡେ ମାରି ମାରି ଆସିଛନ୍ତି। ଆମେ ଏଠି ଦିଟା ଆଗେ ଅଛୁ।
ଆମେ ଏଠି ଦିଟା, ଆମେ ଦିଟା ଜଗିଛୁ ଏଠି। ଏଇ ଆସିଗଲା ଆମ ଭାଇ ଫାଇନାଲି। I, ଆମ ଭାଇ ଆସିଗଲା। ଏ ତମର ଭାଇ, ଆମର ଭାଇ ରିଙ୍କୁ ଭାଇ ଜିନ୍ଦାବାଦ।
ମୋର ବାପୁନଟା ରାଖୀ ଗିଫ୍ଟ, ଆଉ କିଛି ମାଗିବନି ଆମକୁ।
ନା ନା ନା, ଆମେ କୁରକୁରେ ଖାଉନି।
ଚଳିବନି ଏଇଟା ଆମ ଦ୍ୱାରା ଚଳିବନି।
ଆମେ କୁରକୁରେ ଖାଉନା।
ଆମର କୁରକୁରି ଫୁରକୁରି ଆମେ ଖାଇ ଶିଖିନୁ।
କୁରକୁରି ନାଇଁ, ତା ଭିତରେ ବଢିଆ ଜିନିଷ ଅଛି।
କୁରକୁରି ଆମେ ଖାଇ
ତ ମାଣ୍ଡୁର କିଡନୀଟା ବିକିକି ଆଣିଛୁ ନା ପଇସା? ତ ମାଣ୍ଡୁ କିଡନୀ ବିକିକି ଆଣିଛୁ ନା?
କୋଉଠି ଲାଗୁନି?
ଓ, ତାକୁ ଜ୍ୱର।
କଣ ଭଲ ଲାଗୁନି?
ନା।
ହାଁ, ମୁଣ୍ଡ ବିନ୍ଧୁଛି ନା କଣ?
ସବୁ ବିନ୍ଧୁଛି।
ଡେରି ମିଲ୍କ ଦେଇଦିଅ।
ଏଇ।
ମତେ ଡେରି ମିଲ୍କ ଦେଇଦିଅ।
ତ ମାଣ୍ଡୁ କିଡନୀଟା ବିକିକି ଆଣିଛୁ ନା?
ହଁ, ଆଇଫୋନ ଆଣିଛି।
ଆଇଫୋନ ଆଣିଛୁ ରେ?
ଜରି ଭିତରେ ଯାଇ।
ଏ ନା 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 ନା, ସେଇ ଆଇଫୋନ ମୋ ଦରକାର ନାହିଁ।
ହେଇଲୋ ହେଇ ରିଙ୍କି ହେଇଲୋ ହେଇ, ମୋର ଡେରି ମିଲ୍କ ଆଉ ଯାହା ଖାଇବା କଥା ଖାଇଦିଅ। ଫ୍ରିଜ ରଖିଦେ। ହେଇଲୋ ହେଇ।
ହେଇଲୋ ହେଇ, ଭାଇ ଚକୋଲେଟ ଆଣିଛି। ମୋର କିଟକାଟ।
କିଟକାଟ ମୋର ଡେରି ମିଲ୍କ। ବାପୁ ନିଜେ କିଟକାଟ ଗୋଟେ ଆଉ ଦିଟା ଡେରି ମିଲ୍କ। ମୋର ଏଇଟା ରଖିଦେ।
ମାଉସୀ ଗୋଟେ ଦେ।
ହଁ, ମାଉସୀ ଗୋଟେ। ମାଉସୀ ଏଇନା ଖାଇବନି, ରଖିଦେଇଥା।
ଏଇଠି ରଖନି, ଏଇଠି ରଖନି, ଏଇଠି ରଖ ଚକୋଲେଟ, ଏଇଠି ରଖନ୍ତି, ରଖ ଏଇଠି।
ମୁଁ ଏଇନା ଖାଇବି।
ଖାଇବୁ? ମୁଁ ବି ଏଇନା ଖାଇବି। ମା, ମୁଁ ଯାଉଛି। ମୁଁ ଟ୍ୟୁସନ ଯାଉଛି ଫ୍ରେଣ୍ଡସ୍। ମୁଁ ସନ୍ଧ୍ୟାବେଳେ ଆସିଲେ କ'ଣ କରିବା କଥା କରିବା। ମୁଁ
ତୁ ପଳା, ଆଉ ଆସନି।
ହଁ, ଖାଇଲା ବେଳେ ରଖିଥିଲି ଏଇଠି।
କୋଉଠି ରଖିଥିଲୁ?
ଏଇଠି।
ଏଇଠି ନା ସେଇଆଡ଼େ ଅଛି?
ଏଇଠି ରଖିଥିଲି, ସେଇଆଡ଼େ ଅଛି। ଏଇଟା
ନଚଉଛୁ ଖାଲି ଚାରିଆଡ଼େ।
ଚାଲି ଫ୍ରେଣ୍ଡସ୍।
ହଁ ଫ୍ରେଣ୍ଡସ୍, ତମେ ଚାଲ ଫ୍ରେଣ୍ଡସ୍।
ଟାଟା ମାମୁନ୍। ତ ମାମୁନ୍ ବାହାରିଲା ଆମର ଏବେ ଟ୍ୟୁସନ୍, ତ ଆସିଲେ ଦେଖାହବ ତା ସହିତ।
ଟ୍ୟୁସନ ମୁଁ ଯିବି ଘରୁ, ଘରୁ ଯିବି ପାର୍କ।
ଆଉ ଆମେ
ତମେ କଣ କରିବ ମୁଁ ଜାଣିଛି ନା।
ଆମେ ମାନେ
ଏଇଟା ମୁଁ ଟ୍ୟୁସନ ଯିବି ଘରକୁ, ଘରକୁ ଖାତା ଆଣିକି ଯିବି ପାର୍କ।
ହଁ, ତୁ ଏକା ଏକା ବୁଲିକି ପଳେଇ ଆସିବୁନି ତ?
ନନ୍ଦୀ ସହିତ ବୁଲିବି।
ଆଉ ମୁଁ?
ମୁଁ ଜାଣିଛି ଆସିଲୁ ଟ୍ୟୁସନ, ଆସିଲୁ ପଢିବୁ ଟ୍ୟୁସନ ହେଇ ବସିଛନ୍ତି।
ତୋର ମୋର ପଳେଇବା।
ହଁ, ନେଇଯିବା।
ହଁ, ତୋର ମୋର ପଳେଇବା ସେ ଯାଉ।
ହେ ବସିଛନ୍ତି।
ହଉ, ଠିକ ଅଛି।
ଦିଦି।
ହେଲା।
ହଁ,
କାଇଲା।
ହଉ। ହଉ ଫ୍ରେଣ୍ଡ, ଏବେ ଭାଇ ଆଣିଥିଲା ଚକୋଲେଟ୍, ମୁଁ ଖାଉଛି। ଆଉ ଟିକେ ଭାଇକୁ ବି ଖୁଆଇଦେବା।
କ୍ୟାମେରା ଆଗରେ ପ୍ରେମ ନା।
ଏବେ ଖା, ପ୍ରେମ ନା।
କ୍ୟାମେରା ପଛରେ କୁଟାଇ।
ତ କ୍ୟାମେରା ଆଗରେ ବି କୁଟାଇ କରିବି, କିଏ ମୋର କିସ କରିଦବ କହ। ଏବେ ଟିକେ ରୂପଟା ଦେଖଉନି, ଖାଲି ଟିକେ ଆମେ ଘରକୁ ଯାଉ, ତାପରେ ଆମର ଅରିଜିନାଲ ରୂପ ଗୁଡ଼ା ବାହାରିବ ନା ଭାଇ? ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ tata guys, see you in next video. Jay Jagannath.